ନମସ୍କାର, ମୁଁ ମହେଶ୍ୱରୀ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଭିଡ଼ିଓଟି ହେଉଛି ଦୀପାବଳିର ପୂର୍ବ ଦିନର ଭିଡ଼ିଓ। ଆମେ ଟିକେ ତୁରୁମୁଙ୍ଗା ଯାଇଥିଲୁ, କିଛି ଜିନିଷ କିଣାକିଣି କରିବାର ଥିଲା। ଆଉ ଭିଡ଼ିଓଟି ପୋଷ୍ଟ କରିବାରେ ଟିକେ ଲେଟ୍ ହେଲା, କାହିଁକି ନା ମହାନ୍ତମାନଙ୍କର ହେଉଛି ସବୁଠାରୁ ବଡ଼ ପର୍ବ ହେଉଛି କାଳୀ ପୂଜା, ଯାହାକୁ ହାତୀ ଲେଖନ ପରବ ବୋଲି ବି କୁହାଯାଏ। କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓଟିକୁ ଏଡ଼ିଟ୍ ବି କରିପାରିଲିନି। ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଉ ଆମେ ତିନି ଭାଇ ଭଉଣୀ ହେଇକି ଯାଇଥିଲୁ ଜିନିଷ କିଣାକିଣି କରିବା ପାଇଁ। ଦୀପାବଳି ପାଇଁ ଦୋକାନ ଗୁଡ଼ାକରେ ବହୁତ ଭିଡ଼ ବି ଥିଲା। ବାବୁ ଏତେ ଭିଡ଼ରେ ବିରକ୍ତ ହେଇକି ସିଏ ଏବେ ଏଇଠି ତାର ରାସ୍ତା ସାଇଡ଼୍ରେ ଗେମ୍ ଖେଳୁଛି। ପୁଅ ପିଲା ଗୁଡ଼ା କାହିଁକି କେଜାଣି ଗେମ୍ ପାଇଁ ଏତେ ପାଗଳ ହେଇକି ଥାଆନ୍ତି। ତାପରେ ସେମାନେ ଦୁଇ ଜଣ ଏଠି ଟିକେ ଚାଉମିନ ଖାଇବା ପାଇଁ ଯାଇଥିଲେ। ଆଉ ସେମାନେ ଦୁଇ ଜଣ ତାଙ୍କର କେମିତି ହେଉଛନ୍ତି ଛିଡ଼ା ହେଇକି। ଆଉ ମୁଁ ଦୁଇ ଜଣଙ୍କୁ ଅପେକ୍ଷା କରି କରି ବିରକ୍ତ ହେଉଥିଲି। ଯେହେତୁ ମୁଁ ମୋର ନନଭେଜ୍ ଖାଇନି, ସେଥିପାଇଁ ସେମାନେ ଦୁଇ ଜଣ ତାଙ୍କର ଖାଇଲେ ଆଉ ମୁଁ ସେଠି ଜଗିଛି। ସେଦିନ ବର୍ଷା ହେଇଥିବାରୁ ବହୁତ ଜୋରେ ମୋତେ ସେଠି ଥଣ୍ଡା ବି ଲାଗୁଥିଲା। ସେଥିପାଇଁ ମୁଁ ତାଙ୍କୁ କହୁଥିଲି, ଜଲ୍ଦି ଜଲ୍ଦି ଖାଅ, ପଳେଇବା। ତାପରେ ସେମାନେ ଦୁଇ ଜଣ ତାଙ୍କର ବାଣ କିଣିବା ପାଇଁ ଗଲେ ଆଉ ମୁଁ ସେମାନଙ୍କୁ ରାସ୍ତା ସାଇଡ଼୍ରେ ହିଁ ଅପେକ୍ଷା କରିଥିଲି। ଆଉ କ'ଣ କ'ଣ ବାଣ କିଣିଲେ, କ'ଣ କଲେ, କ'ଣ ନାହିଁ, ସେସବୁ ମୁଁ କିଛି ଜାଣିନି, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଟିକେ ବାଣ ଫୁଟେଇବା ପ୍ରତି ଇଚ୍ଛା ଥିଲା। ଏବେ ଆଉ ସେ ବାଣ ଫୁଟେଇବା ପାଇଁ ଇଚ୍ଛା ନାହିଁ। ଆଉ ମୁଁ କହିଥିଲି କି ଖାଲି ମୋ ପାଇଁ ଟିକେ ଆକାଶ ଦୀପ ନେଇ ଆସିବ, ବାସ୍ ସେତିକି। ଯେହେତୁ ଏତେ ପାଖକୁ ଯାଇଥିଲି, ସେଥିପାଇଁ କେମିତି କ'ଣ ଡେକୋରେସନ୍ ହେଇଛି ସେଇଟା ଟିକେ ଦେଖି ଆସିଲି। ପୁରା ଡେକୋରେସନ୍ ବି ହେଇନଥିଲା, ଟେଣ୍ଟ ମାରା ବି ହେଉଥିଲା ସିଆଡ଼େ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କାଳୀ ପୂଜା ମଣ୍ଡପଟା ବି ଅଧିକ ସୁନ୍ଦର ବି ଦେଖାଯାଉଥିଲା। ଆଉ ଏମିତି କିଛି ଡେକୋରେସନ୍ ହେଇଥିଲା। ଆଉ ଆସିଲା ବେଳକୁ ରାସ୍ତା ସାଇଡ଼୍ର ଏଇ ନାଇଟ୍ ଭ୍ୟୁଟା ନା ପୁରା ମସ୍ତ ଲାଗୁଥିଲା। ଆଉ ମୋତେ ଏମିତିରେ ବି ଟିକେ ନାଇଟ୍ରେ ବୁଲାବୁଲି କରିବା ପାଇଁ ଭଲ ଲାଗେ, କିନ୍ତୁ ଏ ସୁଯୋଗ ସବୁବେଳେ ମିଳେନି। ଆଉ ଏଇଟା ବି ସମ୍ଭବ ହେଇପାରିଛି ପାଖରେ ଗୋଟେ ଏମିତି ଭାଇ ଅଛି ବୋଲି। ଆଉ ଏଇଟା ଘରକୁ ଆସି ସାରିବା ପରର ଭିଡ଼ିଓ। ସେଦିନ ଯେହେତୁ ବର୍ଷା ହେଇଥିଲା, ସେଥିପାଇଁ ମୁଣ୍ଡଟା ଟିକେ ଓଦା ବି ହେଇଯାଇଥିଲା। ତାପରେ ମୁଁ ଆସିକି ଏଠି ମୁଁ ମୋର ମେହେନ୍ଦି କରୁଥିଲି। ତାପରେ ମୁଁ ସେଦିନ କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଆଉ ଏଇଟା ହେଉଛି କାଳୀ ପୂଜା ଫାର୍ଷ୍ଟ ଦିନର ଭିଡ଼ିଓ। ପ୍ରାୟ ସମସ୍ତେ ଜାଣିଛନ୍ତି କି ମହାନ୍ତମାନଙ୍କର ହେଉଛି କାଳୀ ପୂଜା ଗୋଟେ ବହୁତ ହିଁ ବଡ଼ ପର୍ବ। ଆଉ ଯେଉଁମାନେ ମହାନ୍ତ ସେମାନେ ତ ଜାଣି ହିଁ ଛନ୍ତି କେମିତି କ'ଣ ସବୁ ଆମର ପୂଜା ହୁଏ। ଅନ୍ୟମାନଙ୍କ ଅପେକ୍ଷା ଆମ ମହାନ୍ତମାନଙ୍କର ଏଇ ପର୍ବରେ ପୂଜାର ବହୁତ ସାରା ରୀତିନୀତି ରହିଛି, ସେଥିମଧ୍ୟରୁ ଏଇଟା ହେଉଛି ଗୋଟେ। ଆଉ ଏ ପୂଜାକୁ ଗୋଠାଣୀ ପୂଜା ବୋଲି କୁହାଯାଏ। ଆଉ ଏ ପର୍ବଟି ହେଉଛି ଆମ ଗୋରୁମାନଙ୍କର ପର୍ବ। ଏଇ ପର୍ବରେ ସେମାନଙ୍କୁ ଅଧିକ ପ୍ରାଧାନ୍ୟ ବି ଦିଆଯାଏ। ଏ ଜାଗାରେ ପୂଜା କରାଯାଇକି ଅଣ୍ଡା ରଖା ହେଇଥାଏ। ଆଉ ଯାହାର ବି ଗାଈ କି ବଳଦ ସେ ଅଣ୍ଡାକୁ ମାଡ଼େ, ତାଙ୍କ ଘରେ ସେଦିନ ଖାଇବା ପାଇଁ ଦେଇଥାନ୍ତି ସେମାନେ। ଆଉ ମୁଁ ଏ ପୂଜା ଆଗରୁ ଥରେ ହିଁ ଦେଖିଥିଲି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହୁଏ ଆପଣମାନେ ଜାଣିପାରିବେ। ତାପରେ ଘରେ ଆମର ଏଠି ଚୁନା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ମୁଁ ଚୁନା ଆଉ କ୍ଷୀରକୁ ଗୋଳେଇକି ଏସବୁ ତିଆରି କରିଛି। ଆଉ ସେ ଗୋଲ ମଝିରେ ଗୋଟେ ଗୋଟେ ସଳିତା ଦେଇଛି। ଆମର ସନ୍ଧ୍ୟା ସମୟରେ ସବୁ ଘରର ଦୁଆର ସାମ୍ନାରେ କାଞ୍ଚି ଦୁଆରି ଦିଆହୁଏ। ଆଉ ମୁଁ ଏସବୁକୁ ବର୍ତ୍ତମାନ ଏବେ ଜଳେଇବି। ଏସବୁ ଜଳେଇ ସାରିବା ପରେ ତାପରେ ଆମ ବାଛୁରୀ ଡେଇଁକି ଘରକୁ ଆସିଥିଲା। ତାପରେ ଘରର ସବୁ ଦ୍ୱାର ସାମ୍ନାରେ ଏସବୁ ମୁଁ ଲଗେଇ ଦେଇଥିଲି।
ଆଉ ଏ ପତ୍ରର ସାଇଡ଼ରେ ଘାସ ବି ଦିଆହେଇଥାଏ, ସେଟାକୁ ମନ୍ଦା ଘାସ ବୋଲି କୁହାଯାଏ। କେତେ ଭଲ ଭାବରେ ଜଳୁଛି ଆଉ ସୁନ୍ଦର ବି ଦେଖାଯାଉଛି। ଆଉ ମୋତେ ଏସବୁ କାମ କରିବାକୁ ଭଲ ବି ଲାଗେ। ସବୁ କାମ ସରିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ତାପରେ ମୁଁ ଟିକେ ରଙ୍ଗୋଲି ପକେଇଲି। ଆଉ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ମୋତେ ସମୟ ବି ମିଳିଲାନି, ଛୋଟ ଛୋଟ ଫୁଲ ହିଁ କରିଦେଇଥିଲି। ଆଉ ତାପରେ ଆସିଥିଲୁ ଆକାଶ ଦୀପ ଛାଡ଼ିବାକୁ, ହେଲେ ଇଏ ବି ଉପରକୁ ଗଲାନି। ଆଉ ଏଇଟା ସେକେଣ୍ଡ ଦିନର ପୁରା ସକାଳ ସକାଳର ଭିଡ଼ିଓ। ଆଉ ସେଦିନ ପୁଅ ପିଲାମାନେ ଘର ଘର ବୁଲିକି ଧିଙ୍ଗ ମାନି ଯାଇଥାନ୍ତି। ଆଉ ଏଠି ଛୋଟ ପିଲାମାନଙ୍କର ଖୁସି କହିଲେ ପୁରା ଅଲଗା ପ୍ରକାର। ଆଉ ଏଠି କାକି ଆମର ଏବେ ପିଠା ତିଆରି କରିବେ। କ୍ଷୀର, ଚୁନା ଆଉ ଗୁଡ଼ ମିଶେଇକି ଗୋଟେ ପିଠା କରିଥାନ୍ତି। ଆଉ ଗୋଟେ ନୂଆ ଚୁଲି ତିଆରି କରିକି ଘିଅରେ ପିଠା ଛଣା ହେଇଥାଏ, ଯେଉଁଟାକି ଆମର ଗୁହାଳରେ ସେଦିନ ପୂଜା କରାହୁଏ। ଆଉ ପିଠାଟିକୁ କଲାବେଳେ ଚୁନାଟି ପତ୍ର ସାହାଯ୍ୟରେ ଦିଆହୁଏ ଆଉ ଦାଆରେ ଏମିତି ଉଠା ହୁଏ। ଆଉ ଯଦି ନିଆଁ ଲିଭି ବି ଯାଏ ନା, ନିଆଁକୁ ଫୁଙ୍କା ଯାଏନି। ପିଠାଟା କରିବା ବହୁତ ହିଁ କଷ୍ଟ। ଆଉ ବାପା ଏଇଠି ଗୁହାଳ ଭିତରେ ପୂଜା କରୁଛନ୍ତି। ପର୍ବଟି ହେଉଛି କାଳୀ ପୂଜା, କିନ୍ତୁ ଗୁହାଳ ଭିତରେ ମହାଦେବଙ୍କୁ ପୂଜା କରାଯାଏ। ଯେଉଁ ପିଠା ଗୁଡ଼ା ତିଆରି କରିଥିଲେ, ସେଗୁଡ଼ା ଏଇଠି ପୂଜା କରାହୁଏ। ତାପରେ ମହାଦେବଙ୍କ ପାଖରେ କୁକୁଡ଼ାମାନଙ୍କର ପୂଜା କରାଯାଇଥାଏ। ସତରେ କ'ଣ ଭଗବାନ ଏଇ ନିରୀହ ଜୀବମାନଙ୍କର ବଳି ଦେଲେ ସନ୍ତୁଷ୍ଟ ହୁଅନ୍ତି? ଏସବୁ କରିବା ଜମା ବି ଠିକ୍ ନୁହଁ, କିନ୍ତୁ ଯେହେତୁ ଆମର ପୂର୍ବପୁରୁଷରୁ ଏସବୁ କରି ଆସିଛନ୍ତି, ସେଥିପାଇଁ ଏବେ ବି କୁକୁଡ଼ାମାନଙ୍କର ପୂଜା କରାହୁଏ। କିନ୍ତୁ ଏସବୁ ଦେଖିକି ବହୁତ କଷ୍ଟ ବି ଲାଗେ। ଗୁହାଳରେ ପୂଜା କରିସାରିବା ପରେ ଆମର ଯେଉଁ ଭାଡ଼ି ଘର ଥାଏ, ସେଇଠି ପୂଜା କରାହୁଏ। ଆଉ ତାପରେ ସନ୍ଧ୍ୟା ସମୟରେ ଏମିତି ଆମର ଝୋଟି ଦିଆ ହେଇଥାଏ। ବାକି ସମସ୍ତଙ୍କର 2 ଦିନ ଧରିକି ଝୋଟି ଦେଇଥାନ୍ତି, କିନ୍ତୁ ଆମ ବଂଶରେ ଗୋଟେ ଦିନ ହିଁ ସବୁଆଡ଼େ ଝୋଟି ଦେଇଥାନ୍ତି। ଏଇପରିକା ଝୋଟି ସବୁଆଡ଼େ ଦେଇଥାନ୍ତି। ଆଉ ଏଇଟା ହେଉଛି କାଳୀ ପୂଜାର ଲାଷ୍ଟ ଦିନର ଭିଡ଼ିଓ। ଆଉ ଏଠି ଗାଈମାନଙ୍କର ଶିଙ୍ଗରେ ତେଲ ସିନ୍ଦୁର ଲଗେଇକି ସେମାନଙ୍କ ବନ୍ଦାପନା କରିଥାନ୍ତି। ଆଉ ଲାଷ୍ଟ ଦିନ ଯେଉଁମାନେ ଗାଈ ଗୋରୁକୁ ବନ୍ଦେଇଥାନ୍ତି, ସେମାନେ ସେଦିନ ଉପାସ ରହିଥାନ୍ତି। ସନ୍ଧ୍ୟାବେଳେ ଏସବୁ ବନ୍ଦେଇ ସାରିଲା ପରେ ସେମାନେ ଖାଇଥାନ୍ତି। ଏମିତି ବହୁତ ସାରା ଆମର ରୀତିନୀତି ଅଛି। ଆଉ ମୁଁ ଆମର ଜାତି, ରୀତିନୀତି, ପରମ୍ପରା ସବୁକୁ ନେଇ ଗର୍ବ ଅନୁଭବ କରେ। ଏମିତି ବହୁତ କିଛି ଛୋଟ ଛୋଟ ରୀତିନୀତି ଅଛି, ସବୁଗୁଡ଼ାକୁ ଏ ବ୍ଲଗ୍ ମାଧ୍ୟମରେ ଦେଖେଇବା ସମ୍ଭବ ନୁହେଁ। ଜାଣିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ। ମୋତେ ତ ଲାଗୁଛି ମୁଁ ଟିକେ ବେଶୀ ଭାଷଣ ଦେଇଦେଲି ପରିକା ଲାଗୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେଇଦେବେ। ରହୁଛି, ନମସ୍କାର। ଆଗକୁ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.